ବର୍ତ୍ତମାନ 2020 ମସିହା ଜାନୁଆରୀରୁ ସରକାରୀ ଚାକିରି କରିଥିବା ଲୋକମାନଙ୍କ ପାଇଁ ଛୁଟି ନେବାର ତରିକା ବଦଳି ଯାଇଛି। ଅନଲାଇନ୍ ଛୁଟି ନେବା ପାଇଁ ଦରଖାସ୍ତ କିପରି ଆପ୍ଲାଏ କରିବା, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଏହିଭଳି ଭିଡ଼ିଓ ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ପ୍ରଥମେ ଫୋନରେ ନିଜର ଗୁଗୁଲ ଓପନ୍ କରନ୍ତୁ। ଗୁଗୁଲ ଓପନ୍ କରିବା ପରେ ଗୁଗୁଲ ସର୍ଚ୍ଚକୁ ଯାଇ HRMS Odisha search କରନ୍ତୁ। HRMS Odisha search କଲା ପରେ ପ୍ରଥମେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ସାଇଡ଼ରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ Home, About Us, Administrative Unit ଏମିତି କିଛି ଲେଖା ଆସିବ। ତା ତଳେ ଲଗ୍ଇନ୍ର ଗୋଟିଏ ଲେଖା ଥିବା ବାକ୍ସ ଥିବ। ସେଠି କ୍ଲିକ୍ କଲେ ଦୁଇଟି ଲେଖା ଆସିବ, ଗୋଟେ ପର୍ସନାଲ ଲଗ୍ଇନ୍ HRMS। ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର HRMS page ଖୋଲିଯିବ। ଯଦି ଆପଣ ୟୁଜର୍ ID ଓ ପାସୱାର୍ଡ଼ ମନେ ଅଛି, ତେବେ ସେଠି ନିଜର ୟୁଜର୍ ID ଓ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ ଓ ତଳେ ଥିବା ସିକ୍ୟୁରିଟି କୋଡ଼୍ଟି ଆପଣଙ୍କୁ ସେ ବାକ୍ସରେ ଭରିବାକୁ ପଡ଼ିବ। ଯଦି ବି ଆପଣଙ୍କର ନିଜର ୟୁଜର୍ ID ଓ ପାସୱାର୍ଡ଼ ମନେ ନାହିଁ, ତେବେ ତଳେ ଥିବା ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରନ୍ତୁ। ପ୍ରଥମେ ମାଗିବ ଆପଣଙ୍କର ମୋବାଇଲ ନମ୍ବର। ନିଜର ଦେଇଥିବା mobile number, next date of birth, next code ସାଇଡ଼୍ରେ ଲେଖାଥିବା କୋଡ଼୍କୁ ସେହି କ୍ୟାପଚାରେ ଭରି ଦିଅନ୍ତୁ। ସେଣ୍ଡ ରିକ୍ୱେଷ୍ଟ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଆପଣଙ୍କର ୟୁଜର୍ ID ଓ ପାସୱାର୍ଡ଼ ଆସିଯିବ। ଏବେ ନିଜର ବ୍ଲୁ ରଙ୍ଗ ଘରେ ଥିବା ଲେଖାଥିବା କୋଡ଼୍କୁ ତଳେ ଥିବା କୋଡ଼୍ ବକ୍ସରେ ଟାଇପ୍ କରନ୍ତୁ। ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ପେଜ୍ଟି ଖୋଲିଯିବ। ଆପଣ ଏଠି ନିଜର ଚାକିରିର ସମସ୍ତ ତଥ୍ୟ ପାଇପାରିବେ। ଏବେ ଆପଣ ବିଭିନ୍ନ ପ୍ରକାର ଅପସନ୍ ପାଇପାରିବେ, ଯେମିତିକି ଲୋନ୍, ଟ୍ରାନ୍ସଫର୍ ଇତ୍ୟାଦି। ଶେଷରେ ତଳେ ଥିବା ଆପ୍ଲାଏ ଲିଭ୍ରେ କ୍ଲିକ୍ କରନ୍ତୁ। ଏବେ ମାଇ ଲିଭ୍ ତଳେ ଥିବା ଗ୍ରୀନ୍ କଲର୍ ଘରେ ଲେଖା ହୋଇଛି ଆପ୍ଲାଏ ଲିଭ୍। କ୍ଲିକ୍ କରି ଆପଣଙ୍କର ସମ୍ପୂର୍ଣ୍ଣ ଡାଟା ଭରନ୍ତୁ।